ମୋଦି ମାନିବେ କି କୃଷକଙ୍କ ଦାବି? ଦିଲ୍ଲୀରେ ଆଜି ମଧ୍ୟାହ୍ନ 12ଟାରେ ସରକାର ଓ ଚାଷୀ ନେତାଙ୍କ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେପଟେ ବୈଠକ ପୂର୍ବରୁ ଅମିତ ଶାହଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ହାଜତ ମୃତ୍ୟୁକୁ ନଜରରେ ରଖି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ଦେଶର ସବୁ ପୋଲିସ ଷ୍ଟେସନ ହାଜତରେ ଲାଗିବ CCTV camera, audio recorder. CBI, NIA, NCB ଓ ଇଡିର ପଚରାଉଚରା ରୁମ୍ରେ ବି ଲାଗିବ ସିସିଟିଭି, ରହିବ ନାଇଟ୍ ଭିଜନ ସୁବିଧା। ବାପାକୁ ବଳିଗଲା ପୁଅ। ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଓ IT ବିଭାଗକୁ ଚିଠି ଲେଖିଲା ରାଜ୍ୟ ଭିଜିଲାନ୍ସ ସେଲ୍। ସେପଟେ ପଚରାଉଚରା ପାଇଁ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ପାଠକ ବାପ ପୁଅ। ଖୋଲୁଛି ଆକାଶ ପାଠକଙ୍କ ଜାଲ ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିଲା ଟାଟା କମ୍ପାନୀର ନାଁ ଜାଲ ନିଯୁକ୍ତି ପତ୍ରର ପ୍ରମାଣ। ସେପଟେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଚିଠି ଲେଖି କହିଥିଲେ ସେ ରତନ ଟାଟାଙ୍କ ଖାସ୍ ଲୋକ, ତାଙ୍କ ନାଁରେ କରାଯାଉଛି ମିଛ ପ୍ରଚାର। ଏବଂ ଆଜିଠାରୁ ପବିତ୍ର ମାର୍ଗଶିର ଗୁରୁବାର ପ୍ରତିଟି ଓଡ଼ିଆ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ମଞ୍ଜରୀ ଟିଭି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଧାରାବାହିକ ଲକ୍ଷ୍ମୀ ପୁରାଣ। ପ୍ରତି ଗୁରୁବାରରୁ ମଙ୍ଗଳବାର ସନ୍ଧ୍ୟା 5:30ରେ ହେବ ପ୍ରସାରଣ।